ସ୍ୱାହା।
ପିନୁ, ଆମେ ଆଗରୁ ଏମିତି କେତେ ଖେଳୁଥିଲେ ଛୋଟବେଳେ ସବୁ। ଆମେ ତ ପ୍ରାଇମେରୀ ସ୍କୁଲ ସମ୍ପୂର୍ଣ୍ଣ ଆମେ ଖେଳି ଖେଳି ଯାଇଛେ, ନାଇଁ? ବାପା, ବାପା, ଏ ଆମେ ଯାଉଛୁ।
ଆଇସା, ରୀତିକି ଟିକେ ଡାକିଲା, ରୀତିକି ଡାକିଲା, ମୁଣ୍ଡରେ ଲଗେଇବ। ମୁଣ୍ଡରେ ଲଗେଇବ। କଣ ସେ ଥାଳରେ ଗାଧେଇଲେ? ଏ ଚିକୁ, ଚିକୁ।
ଆଉ କିଏ ରହିଗଲ?
ନା, ମୋ ପୁଅ ମୁଣ୍ଡରେ ଲଗେଇଦେ। ନା, ଟିକେ ମୁଣ୍ଡରେ ଲଗେଇଦେ।
ना इधर भी नहीं।
ଟାଇମିଂ ପଳେଇବ, ପରେ ଏଇଟାକୁ ଦେଖିଲେ ଭାରି ଖୁସି ଲାଗିବ। କଣ କରିବି ଯେ?
ଆମ ଘରକୁ ଯିବନି, ଆମ ଘରକୁ ଯାଇନି ମାନେ କିଛି ଯିବନି।
ପିକୁନୁ, ପିକୁନୁ।
କୁଆଡ଼େ ଗଲେଣି ସେ ଗୋଟେ ପିଲା?
ପକୁ ଦେଇ ହାତ ଧୋଇଲ। ନା ନା, ଅଖାଡୁଆ ହେଇ ବସି ଯାଇଥିଲି ତ।
ପଡୁଛି ୟାଙ୍କ ଉପରେ।
ଇଏ କୁନି ପୁଅ କିଏ? ଇଏ ବୁଲୁଛି ଯେ, ଇଏ କିଏ? କଣ?
ଏଇଠି ଗୁଲିଆ ଅଛି।
ଫୋନଟା ଉଠଉନାହାନ୍ତି କଣ?
କାଇଁ?
ଚାରିଥର ଫୋନ କଲା।
ବୋଉ କହିଲେ ଟିକି କିନି ପାଇଲିନି, ବାଧ୍ୟରେ ଆଇଲି। ବୋଉ ଅନେଇ ଅନେଇ ଗଲେ।
ଚାରିଥର ମୁଁ ଫୋନ କଲା, ଫୋନଟା।
ନେଇଯିବ।
ରମ୍ୟ।
ରୁମି ଆଣିଲୁ ସବୁ ପତ୍ର।
ପତ୍ର ଗୋଟେ ସେଇଠି ଟିକେ ଦେଇଦେଲ।
ବସ୍।
ଆଜ୍ଞା। ମୁଁ କାଲି 4ଟା ବେଳକୁ ଯିବି ତ। ଘରେ ଅଛନ୍ତି।
ଆଣିକି ଆସୁନୁ।
କହିଲା ବା ଆଜି ଲାଷ୍ଟ।
ବାବୁକୁ କହିଲି, ବାବୁ ଭାତ ଫାତ ନେଇକି ଆସ।
ଚୁପଚାପ ଖା।
ଏଇ ଦଉଛୁ ହାତ ଦେହରେ। ଏ।
ଆଉ ଖାଇବୁନି, ମନା କରୁଛି, ପୁଳାଇ ଦେଇଦେଲେ। ଦେ, ଆଉ ଟିକେ ମୋଡ଼ିଲୁ, ମୋଡ଼ିଲୁ, ଆଉ ଟିକେ ମୋଡ଼, ଧରିପାରୁନି। ଏଠି ବାପା ଆଇଲେ।